ପଶ୍ଚିମବଙ୍ଗ ଓ ଆସାମରେ ବିଜେପିର ବିଜୟ ଉତ୍ସବ ପାଳିଲା ରାୟଗଡ଼ା ବିଜେପି ଦଳ। ରାୟଗଡ଼ାରେ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ଫଳାଫଳ ପରେ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ନିର୍ବାଚନରେ ବିଜେପି ପାର୍ଟି ପଶ୍ଚିମବଙ୍ଗ ଏବଂ ଆସାମ ରାଜ୍ୟରେ ବିଜୟର ପତାକା ଉତ୍ତୋଳନ କରିଛି। ଏହି ଅବସରରେ ବରିଷ୍ଠ ବିଜେପି ନେତା ୟେଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁଙ୍କ ନେତୃତ୍ୱରେ ସ୍ଥାନୀୟ ରିଙ୍ଗ ରୋଡରେ ଥିବା ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଜେପି କର୍ମୀମାନେ ବାଣ ଫୁଟାଇ, ବାଜା ବଜାଇ ସହର ଉତ୍ସବ ମନାଇବା ସହିତ ପରସ୍ପରକୁ ମିଠାଇ ଖୁଆଇ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବିଜେପି ନିଜ ସଂଗଠନ ସଂଗଠିତ କରି ରଖିଛି। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲା ବିଜେପି ମଧ୍ୟ ନିର୍ବାଚନ ରଣନୀତି ପ୍ରସ୍ତୁତ କରିସାରିଛି। ପଞ୍ଚାୟତ ନିର୍ବାଚନ ଘୋଷଣାକୁ ଅପେକ୍ଷାରେ ଅଛୁ ବୋଲି କହିଛନ୍ତି ଜିଲ୍ଲା ବିଜେପି କର୍ମୀ ଓ ନେତାମାନେ। ମୋଦିଜୀଙ୍କ ଲହର ଆଜି ଭାରତ ବର୍ଷରେ ଚାଲିଛି। ଏହି ମୋଦି ଲହରକୁ ଆଗକୁ ବଢ଼ାଇବା ସହ ମୋଦିଜୀଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ବିଜେପି।
ମୋ ନାଁ ଗୋପାଳ ପୁରା, ବିଜେପି ୟୁଥ୍ ଲିଡର।
କ'ଣ କହି?
ଆଜି ଏକ ଐତିହାସିକ ବିଜୟ ହେଇଛି ଆମର। ଆପଣମାନେ ଦେଖୁଥିବେ, ସମଗ୍ର ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳିଆ ଯଶସ୍ୱୀ ନାଁରେ ଆମେ ଉତ୍ସାହିତ ହେଇକି ଆମେ ଯଶସ୍ୱୀ ବୋଲି ତାଙ୍କୁ ଡାକୁଛୁ। ଆମ ରାୟଗଡ଼ା ଯୁବ ମୋର୍ଚ୍ଚା ତରଫରୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ, ଆମ ଗୃହମନ୍ତ୍ରୀ ଅମିତ ଶାହଜୀ। ଆପଣମାନେ ଦେଖୁଥିବେ, ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ଆଜି ପରିବର୍ତ୍ତନର ସ୍ୱର ଆସିଛି ଲୋକଙ୍କ ମନରେ, ଆପଣମାନେ ତାକୁ ନିଶ୍ଚିତ ଭାବରେ ଦେଖୁଥିବେ। ଆଗାମୀ ଦିନରେ ରାୟଗଡ଼ାରେ ମଧ୍ୟ ଏହାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆଉ ଆଶା ଅଛି, ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଆଗାମୀ ଜେନେରାଲ ଇଲେକ୍ସନରେ ବି ଆମର ବିଜୟ ଲାଭ ହେବ ନିଶ୍ଚିତ ଭାବରେ। ଆଜି ଆପଣ ଦେଖୁଥିବେ, ହଜାର ହଜାର କର୍ମୀ ରାୟଗଡ଼ାରେ କଣ୍ଡାବାବୁଙ୍କ ନେତୃତ୍ୱରେ ବିଜୟର ଉତ୍ସବ ମନାଉଛୁ। ୟାଠୁ ଖୁସି କ'ଣ? ବଜା ବଜା, ଡିଜେ, ମିଠା ସବୁ ବାଣ୍ଟିକି, ହୋଲି ଲଗେଇକି, ଆମେ ରଙ୍ଗ ଲଗେଇକି ବହୁତ ସୁନ୍ଦର ଭାବରେ ଆଜି ବିଜୟ ଉତ୍ସବ ମନାଇଛୁ।
ଶ୍ରୀରାମ। ଆଜି ସାରା ଦେଶରେ ବିଜେପିର ବାନା ଉଡ଼ୁଛି। ବହୁତ ଖୁସିରେ ପବ୍ଲିକ ଯେଉଁ ମତଦାତାମାନେ ଆଜି ପର୍ବ ପାଳନ କରୁଛନ୍ତି। ଆମେ ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ବହୁତ ଧନ୍ୟବାଦ ଦେବୁ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତତ୍ ସଙ୍ଗେ ସଙ୍ଗେ ନୀତିନ ନବୀନ, ଆମ ଭାରତର ବିଜେପିର ପ୍ରେସିଡେଣ୍ଟ, ଧନ୍ୟବାଦ ଦେବୁ। ଆଜି ଜନତା ଜନାଦେଶ ଠିକ୍ ଜାଣିଛନ୍ତି ବିଜେପି ସରକାର କ'ଣ କରୁଛି। ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ସାରା ଭାରତରେ ଆଉ ଅଳ୍ପ କିଛି ଅଛି, ସେ ସବୁ ମଧ୍ୟ ଘେରୁଆ ହେଇଯିବ। ଆମେ ଏତିକି ଦମ୍ଭ ଧରି ରାୟଗଡ଼ାରେ ହଜାର ହଜାର ବିଜେପି କର୍ମୀମାନେ ଆଜି ଏକତ୍ରିତ ହେଇ ଖୁସିର ପର୍ବ ପାଳନ କରୁଛୁ।
କ'ଣ?
ଆମେ ରାୟଗଡ଼ା ଆମର ଯେଉଁ ହେଲା କଣ୍ଡବାବୁ କହିଲେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର କହିଲେ, କାଲି ଇଲେକ୍ସନ୍ ହେଲେ ବି ଆମେ ରେଡ଼ି ଅଛୁ, ପ୍ରସ୍ତୁତ ଅଛୁ। ଆମେ କେମିତି ବିଜେପିକୁ ଜିତେଇବୁ, ଆମେ ବ୍ଲୁ ପ୍ରିଣ୍ଟ ସବୁ ତିଆରି କରିସାରିଛୁ। ଖାଲି ଇଲେକ୍ସନ୍ ଡିକ୍ଲେୟାର ହେବାର ବାକି ଅଛି। ଆମେ ନିଶ୍ଚୟ ବିଜୟ କରିବୁ।
Thank you.
Venkateswara ଉରଫ Kondababu, Rayagada ଜିଲ୍ଲା ବିଜେପି।
ସାର୍।
ଆଜି ଦେଖନ୍ତୁ, ସାରା ଦେଶରେ ପୁରା ବାତାବରଣ ଖୁସି ବାତାବରଣ ହେଇଯାଇଛି। ୱେଷ୍ଟବେଙ୍ଗଲ, ପଣ୍ଡିଚେରୀ, ଆସାମ ଏସବୁ ଷ୍ଟେଟ୍ରେ ଜିତି ଆସିଛି। ଏ ଜିତିବାଟା ଯେତିକି ଭାରତ ଦେଶରେ ସବୁ ଏରିଆ ପୁରା ଖୁସି ଖୁସିରେ ସବୁ ସୈନିକ ବାଲେ ରେଡ଼ି ହେଇଗଲାଣି ସମସ୍ତେ। ଏ ଖୁସି ଆଉ କହିହେବ ନାହିଁ। ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସବୁ ଆସିକି ମିଠା ଘିଠା ସବୁ ଖାଇଲେ। ବହୁତ ଖୁସିର କଥା। ଆଜି ଭଲ ଦିନ। ଆଜି ସମସ୍ତେ ଆମେ ଆହ୍ୱାନ କରୁଛୁ ଯେ ନରେନ୍ଦ୍ର ମୋଦିଜୀକୁ ସମସ୍ତେ ରାୟଗଡ଼ା ଜିଲ୍ଲା ଲୋକଙ୍କର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନକୁ ମିଶା ଆମେ ବିଜେପିରେ ଏ ସୈନିକ ବାଲେ ଆମେ ଆଗକୁ ଯିବୁ। ଏ ରାୟଗଡ଼ା ଜିଲ୍ଲା ମିଶା ବାତାବରଣ, ଏ ରାୟଗଡ଼ା ରଙ୍ଗ ଆମେ ବଦଳି କରିବୁ ବୋଲିକରି ବିଜେପି ଆଗାମୀ ଦିନକୁ ଏଠି ରାୟଗଡ଼ା ଜିଲ୍ଲାରେ ଷ୍ଟାଣ୍ଡ ହେବ, ଏଇଟା ବି ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ରାୟଗଡ଼ା ସଂଗଠନ ଭଲରେ ଚାଲୁଛି। ଆଗାମୀ ଦିନକୁ ଏବେ ପଞ୍ଚାୟତ ହୁଅନ୍ତୁ ନା ମ୍ୟୁନିସିପାଲିଟି କୁହନ୍ତୁ ନା ନେକ୍ସଟ ଇଲେକ୍ସନ କୁହନ୍ତୁ, ଏବେ ଆଉ କେଉଁ ପାର୍ଟି ନାହିଁ ଏଠି। ଏ ବିଜେଡ଼ି କଂଗ୍ରେସ କିଛି ନାହିଁ, ଏସବୁ ବିଜେପି ବଦଳିଯିବ, ସବୁ ବିଜେପି କା ଆଇବ। ସମସ୍ତେ ରେଡ଼ି ହେଇଗଲାନି। ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ, ସବୁ ଆମେ ରେଡ଼ି ହେଇକିନା ଅଛୁ। ଖାଲି ଡେଟ୍ ଫିକ୍ସ ହେବାଟା ଲେଟ୍। ଯେତେବେଳେ ଡେଟ୍ ଫିକ୍ସ ହେବ ସେତେବେଳଠୁ ଆମେ ସବୁ କାର୍ଗିଲ ସୈନିକ ବାଲେ ପ୍ରସ୍ତୁତ ରେଡ଼ି ଅଛୁ ଆମେ। ମୁଁ, ମୋ ସହିତ ଆମର ପରିବାର, ଆମର ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ରେଡ଼ି ଅଛୁ।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋଦି ବାଲେ ଏ ଦେଶରେ କିଏ ବି କୋଉ ପ୍ରଧାନମନ୍ତ୍ରୀ ବି ଆଜି ଯାଇ ଆମେ ଦେଖିଲ ନାହିଁ, ଦେଖିବି ନାହିଁ ଆହୁରି। मोदी का स्टैंड, मोदी का नंबर 1 ପ୍ରଧାନମନ୍ତ୍ରୀ ଭାରତ ଦେଶ।
Thank you.